ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ରାଷ୍ଟ୍ରପତି ନିଶ୍ଚିତ ଭାବରେ ଶୁଣିବେ। ଯେହେତୁ ଆମ ଓଡ଼ିଶାର ସେ ଗୋଟେ କ'ଣ ମହିଳା, ନିଶ୍ଚିତ ଭାବରେ ଆମେ ତାଙ୍କ ଗୋଟେ କ'ଣ ତାଙ୍କରି ସନ୍ତାନ ଆମେ, ସେ ନିଶ୍ଚିତ ଭାବରେ ଆମର କଥା ଶୁଣିବେ।
OSSS ଯେଉଁ RI ଅମିନ ପରୀକ୍ଷା ହେଇଥିଲା, ବ୍ୟାପକ ଅନିୟମିତତା ଦୁର୍ନୀତି ସାମ୍ନାକୁ ଆସିଲା ପରେ, ତଥ୍ୟ ପ୍ରମାଣ ସହିତ ସରକାରଙ୍କୁ ଜଣାଇଲା ପରେ ଆପଣ ଦେଖିବେ ସାରା ରାଜ୍ୟରେ ଛାତ୍ର ଆନ୍ଦୋଳନ ଚାଲିଛି। କଟକରେ ପିଲାମାନେ ଡଙ୍ଗା କରି ଭସେଇଲେ, ବିଭିନ୍ନ ଜିଲ୍ଲାରେ ପିଲାମାନେ ଆଡ଼ମିଟ୍ କାର୍ଡ଼କୁ ପୋଡ଼ିଦେଲେ ଏବଂ ସରକାରଙ୍କୁ ପଚାରିଲେ କି ଆପଣ ଏତେ ଦୁର୍ନୀତି ହେଇଛି, ଆପଣ ନୀରବ କାହିଁ ରହୁଛନ୍ତି, ଆପଣ ଉତ୍ତର ଦିଅନ୍ତୁ, ପରୀକ୍ଷାକୁ ବାତିଲ କରନ୍ତୁ। ଯେତେବେଳେ ସରକାର ନିଦାବିଷ୍ଣୁ ସାଜିଛନ୍ତି, ସେତେବେଳେ ଏକମାତ୍ର ଉପାୟ ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସୁଛନ୍ତି ଆଗାମୀ 23 ତାରିଖ ଦିନ, ତା ପୂର୍ବରୁ ମହାମହିମଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ।
ଯଦି ଏଇଥିରେ ବି କିଛି ହେଲାନି, ଟୋଟାଲ ଆମର ଓଡ଼ିଶାର ସମଗ୍ର ଛାତ୍ର ସମାଜ ତ ଏଇ ଇଏରେ ଆମର ଆହୁରି ଅଧିକ ମାନେ ବିପ୍ଳବର ଗୋଟେ ଆହ୍ୱାନ, ଯେମିତି ଆମର ସିପାହୀ ବିଦ୍ରୋହ ହେଇଥିଲା, ଯେମିତି ଆମର ଇଣ୍ଡିଆନ୍ ଷ୍ଟ୍ରଗଲ୍ ହେଇଥିଲା, ସେମିତି ମାନେ ବଡ଼ ଆକାରରେ ଏଇଟା ଆନ୍ଦୋଳନଟା ଆମର ଜାରି ରହିବ।